ନମସ୍କାର, ମୁଁ ଦୀପ୍ତି। ମୁଁ ନୋଇଡ଼ା ଏକ୍ସଟେନସନରେ ଚଲାଉଛି ନିଜର କ୍ଲାଉଡ୍ କିଚେନ୍। ଆଜି କ୍ଲାଉଡ୍ କିଚେନ୍ରେ ଚାଲିଛି ଦୁଇ ଦୁଇଟା ଅର୍ଡ଼ର, ଗୋଟେ ଫିସ୍ କରିର ଆଉ ଗୋଟେ ଚିକେନ୍ କରିର। ଦୁଇଟା ଯାକ ଅର୍ଡ଼ର ଥିଲା ରିପିଟେଡ଼ କଷ୍ଟମରଙ୍କର। ଆଗ ଚିକେନ୍ କରିକୁ ରେଡ଼ି କଲି, କାହିଁକିନା ଏଇଟା ଡେଲିଭରି କରିବାର ଥିଲା। ଫିସ୍ କରି ବାଲା କଷ୍ଟମର ନିଜେ ପିକ୍ କରିବା ପାଇଁ ଆସିବେ ବୋଲି କହିଥିଲେ ଆଉ କଷ୍ଟମର ନିଜେ ପିକ୍ କଲେ ଅଧା ଟେନସନ୍ ଖତମ ହୋଇଯାଏ। ଫୁଡ଼୍ ପ୍ରିପାରେସନ୍ ଠାରୁ ଫୁଡ଼୍ ଡେଲିଭରି ସେଫ୍ଟିରେ ନେଇ କଷ୍ଟମର ପାଖରେ ପହଞ୍ଚାଇବା ହେଉଛି ବହୁତ ବଡ଼ ଚ୍ୟାଲେଞ୍ଜ କ୍ଲାଉଡ୍ କିଚେନ୍ରେ। ଆଉ ଏଠି ଯିଏ ବି ନନଭେଜ୍ ଡିଶ୍ ଅର୍ଡ଼ର କରନ୍ତି, ସମସ୍ତଙ୍କର ଗୋଟେ ଡିମାଣ୍ଡ, ଓଡ଼ିଆ ଷ୍ଟାଇଲରେ ବନେଇବେ ଆଉ ଆଳୁ ଟିକେ ଅଧିକା ପକାଇ ବନେଇବେ। ଚିକେନ୍ କରି ମୁଁ କେବଳ ହାଫ୍ କେଜି ହିଁ ବନେଇଥିଲି। ଘର ପାଇଁ ମୁଁ ଫିସ୍ ହିଁ ବନେଇଥିଲି। ତେଣୁ ମୁଁ କଷ୍ଟମର ପାଇଁ ଏଠି ସବୁତକ ଚିକେନ୍ କରି ପ୍ୟାକ୍ କରିଦେଲି। ଯାହା ବି ଅର୍ଡ଼ର ଆସେ, ଯଦି ସେଇଟା ଗୋଟେ ସୁଇଟେବୁଲ୍ ଡିଶ୍ ଥାଏ, ତ ସାଙ୍ଗରେ ସାଙ୍ଗରେ ମୁଁ ଘର ପାଇଁ ବି ପ୍ରିପାରେସନ୍ କରି ଫିସ୍ କରି ବନିଗଲା କଷ୍ଟମର ପାଇଁ ବି ଆଉ ଘର ପାଇଁ ବି। ଫିସ୍ କରି ବାଲା କଷ୍ଟମର ଟିକେ ଲେଟ୍ରେ ଆସି ଅର୍ଡ଼ରକୁ ପିକ୍ କଲେ, କାହିଁକିନା ତାଙ୍କର ହସ୍ପିଟାଲରେ କିଛି କାମ ଥିଲା, ତେଣୁ ସେ ହସ୍ପିଟାଲ ଯାଇଥିଲେ।